ନିର୍ବାଚନ ଇସ୍ତାହାରରେ ବିଜେପି ଦେଇଥିଲା ପ୍ରତିଶ୍ରୁତି, 3000 ଏବଂ 3000 ଟଙ୍କାର ଭତ୍ତା ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି ଦେଇଥିଲା ସଂକଳ୍ପ ପତ୍ର। ଆଜି ତାହା ପୂରଣ ହୋଇଛି। 3500 ଟଙ୍କା ବୟସ୍କମାନଙ୍କୁ ଭତ୍ତା ବାଣ୍ଟିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଆଜି କେଉଁଝର ଜିଲ୍ଲାରେ ଏକ ସଭା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୟସ୍କ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଛନ୍ତି। ଆଜିଠାରୁ ସମସ୍ତେ ପାଇବେ 3500। ତାହେଲେ ଶୁଣନ୍ତୁ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠମାନଙ୍କର ପାଇଁ ବର୍ଦ୍ଧିତ ପେନ୍ସନ୍ ଯୋଜନାର ଶୁଭାରମ୍ଭ କରିବା ପାଇଁ ଏକାଠି ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ କରାଯାଉଛି। ଆଜିର ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଜି ଆମ ସରକାର ଏକ ପୁଣ୍ୟ କାମର ଶୁଭାରମ୍ଭ କରିଛନ୍ତି। ଯେଉଁ ଲୋକମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ଯେଉଁ ଦିବ୍ୟାଙ୍ଗମାନଙ୍କର 80% ବା ତହିଁରୁ ଅଧିକ ଅକ୍ଷମତା ଥିବ, ସେମାନଙ୍କର ପାଇଁ ମାସିକ ପେନ୍ସନର ପରିମାଣ ଆଜିଠାରୁ ବୃଦ୍ଧି କରାଗଲା। ଏହି ବର୍ଗର ବରିଷ୍ଠ ନାଗରିକମାନେ ପୂର୍ବରୁ 1200 ଟଙ୍କା ପେନ୍ସନ ପାଉଥିବା ବେଳେ ଆଜି ସେମାନେ ମାସକୁ 1200 ଟଙ୍କା ବଦଳରେ 3500 ଟଙ୍କା ପେନ୍ସନ ପାଇବେ। ଏହା ଆମ ବୟସ୍କ ଲୋକମାନଙ୍କ ପାଇଁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା ଭରସାର କଥା, ଯାହାକି ଆଜି ଆମ ନୂଆ ସରକାର ଆସିଲା ପରେ ତାକୁ ତ୍ୱରିତ ପର୍ଯ୍ୟାୟରେ କଥା ଦେଇଥିବା କଥାକୁ ରଖିକରି ଆଜି ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ହିତାଧିକାରୀ ହୁଅନ୍ତୁ ବା ମଧୁବାବୁ ପେନ୍ସନ ଯୋଜନାରେ ହିତାଧିକାରୀ, ସମସ୍ତେ ବର୍ଦ୍ଧିତ ପେନ୍ସନ ପାଇପାରିବେ। ସମସ୍ତଙ୍କର ବ୍ୟକ୍ତିଗତ ପେନ୍ସନରେ ଜାନୁଆରୀ ମାସଠାରୁ 2300 ଟଙ୍କା ବୃଦ୍ଧି ହେଲା। ଏହି ପରିମାଣ ପୂର୍ବ ପେନ୍ସନ ପରିମାଣର ପ୍ରାୟ 3 ଗୁଣା ହେବ। ଆଉ ଏହାଦ୍ୱାରା ସାରା ଓଡ଼ିଶାର 4,77,496 ଜଣ ବ୍ୟକ୍ତି ସାରା ଓଡ଼ିଶାରେ ଉପକୃତ ହେବେ। ସେହିଭଳି ଭାବରେ ଆମ କେନ୍ଦୁଝର ଜିଲ୍ଲାର 9913 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ହୁଅନ୍ତୁ କିମ୍ବା 80% ଉର୍ଦ୍ଧ୍ୱ ଅକ୍ଷମତା ଥିବା ଯେଉଁ ଆମର ଦିବ୍ୟାଙ୍ଗମାନେ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏହି ବର୍ଦ୍ଧିତ ପେନ୍ସନର ଶୁଭାରମ୍ଭ କରି ଆଜି ସରକାରର ମୁଖିଆ ହିସାବରେ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦ ଅଛି। ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ମଧ୍ୟ ଆଜି ଏ ଯୋଜନାକୁ ଆଜି ମୋ ଲୋକଙ୍କ ମାନଙ୍କ ପାଖରେ ଏହା ଲାଗୁ କରାଗଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। କାରଣ ଜଣେ ମଣିଷ ଭାବରେ ଆପଣ ଯଦି ବୟସ୍କ ବ୍ୟକ୍ତିମାନଙ୍କର, ଭିନ୍ନକ୍ଷମମାନଙ୍କର କିଛି ସହାୟତା ଓ ସହଯୋଗ କରିପାରନ୍ତି, ତାହା ବାସ୍ତବରେ ଗୋଟେ ପୁଣ୍ୟ ଅର୍ଜନ କରିବା ସହିତ ମଧ୍ୟ ନିଜକୁ ମଧ୍ୟ ଭାରି ଖୁସି ଲାଗିଥାଏ ଆଉ ଆନନ୍ଦ ଲାଗିଥାଏ। କାରଣ ଏହା ହେଉଛି ମଣିଷ ପଣିଆର ପ୍ରକୃଷ୍ଟ ଉଦାହରଣ। ଯେଉଁ ସମାଜରେ ବରିଷ୍ଠ ନାଗରିକମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଆଉ ଅସହାୟମାନଙ୍କୁ, ଏ ବ୍ୟକ୍ତିମାନଙ୍କୁ ସମ୍ମାନ ଯେଉଁ ସମାଜରେ ଦିଆଯାଇଥାଏ, ସେମାନଙ୍କୁ ଯେଉଁଠି ଆଦର କରାଯାଇଥାଏ, ସେ ସମାଜ ହେଉଛି ବାସ୍ତବିକ ଏକ ଆଦର୍ଶ ସମାଜ। ବରିଷ୍ଠ ନାଗରିକମାନେ ଆମ ଆସ୍ଥା ଓ ବିଶ୍ୱାସର ମନ୍ଦିର। ସେମାନେ ଆମ ଅସ୍ମିତା ଓ ଅସରନ୍ତି ଆନ୍ତରିକତାର ଅମ୍ଳାନ ଜ୍ୟୋତି। ସେମାନଙ୍କର ବିଶ୍ୱସ୍ତ ହସ ଆଉ ଆମ ସରକାର ଉପରେ ଅଖଣ୍ଡ ଆସ୍ଥା ହିଁ ଇଏ ହେଉଛି ଆମର ବିରଳ ସମ୍ପତ୍ତି। ଆଜିର ଏ କାର୍ଯ୍ୟକ୍ରମ ଏକ ଆଦର୍ଶ ସମାଜ ଆଡ଼କୁ ଆମ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ପାହାଚ, ଯାହା ଆମକୁ ଏକ ଦାୟିତ୍ୱବୋଧ ଅଙ୍ଗୀକାର ପାଇଁ ଏକ ପ୍ରେରଣାଦାୟୀ ଆହ୍ୱାନ ଆଜି ଆମ ପାଖକୁ ଆଣିଦେଇଛି। ଆପଣମାନେ ଜାଣନ୍ତି, ଆମ ସରକାର ମଧ୍ୟ ଯେତେବେଳେ ଆସିକି ନୂଆ ସରକାର ଦାୟିତ୍ୱ ନେଲେ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ନୂଆ ସରକାର ପ୍ରତିଷ୍ଠା ହେଲା।
ଆଉ ନୂଆ ସରକାର ପ୍ରତିଷ୍ଠା ହେବାର ଏ ମାସର ଗତ ଜୁନ ମାସ 12 ତାରିଖ ଥିଲା 7 ମାସ ପୂରଣ ହେବାର ଦିନ। ଠିକ ତା ପରଦିନ ଆଉ ତା ପରଦିନ ମକର ସଂକ୍ରାନ୍ତି ଏବଂ ମହାକୁମ୍ଭ ମଧ୍ୟ ଆରମ୍ଭ ହେଲା। ଏ 7 ମାସ ଭିତରେ, 7 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆମ ସରକାର ନେଇଛନ୍ତି। ବିଗତ ଦିନର ସରକାର ଦୀର୍ଘ ଲମ୍ବା ସମୟ ଧରିକି ଏ ରାଜ୍ୟର ନେତୃତ୍ୱ ନେଉଥିଲେ ଏବଂ ଲୋକଙ୍କୁ ମଧ୍ୟ ଶାସନ କରୁଥିଲେ, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଅନେକାଂଶରେ ଫେଲ ହେଇଥିଲେ। ଆଉ ସେଇଥିପାଇଁ ଗତ ନିର୍ବାଚନ ସମୟରେ ଯେତେବେଳେ ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ତାଙ୍କର ନିର୍ବାଚନୀ ଘୋଷଣାପତ୍ରରେ ସ୍ଥାନ ଦେଲେ ଯେ ଯଦି ଆମ ସରକାର ଆସିବ, ତାହେଲେ ନିଶ୍ଚିତ ଭାବରେ ଆମେ ନୂଆ ସରକାର ଆସିଲେ ଘୋଷଣାପତ୍ର ଅନୁସାରେ ସମସ୍ତ ଲୋକଙ୍କର ସମସ୍ୟାକୁ ବୁଝିବୁ ଏବଂ ତାଙ୍କର ଦାବି ମୁତାବକ ଆମେ ଘୋଷଣାପତ୍ରରେ ତାକୁ ସ୍ଥାନିତ ଦେଉଛୁ ଏବଂ ତାହା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବୁ, କଥାରେ ନୁହେଁ କାମରେ କରିକି ଦେଖେଇବୁ। ଏ କଥା ଆମ ସରକାର ଆପଣମାନଙ୍କ ପାଖରେ ନିର୍ବାଚନ ପୂର୍ବରୁ ଏ ପ୍ରତିଶ୍ରୁତି ଦେଇଥିଲେ। ସମୟ ବଡ଼ ବଳବାନ ଏବଂ ଯଦି ଆମେ ଲୋକମାନଙ୍କର ଯଦି ସାଧାରଣ କଥା ବୁଝିବା ନାହିଁ, ଲୋକଙ୍କର ଦୁଃଖ ଶୁଣିବା ନାହିଁ, ତାହେଲେ ଲୋକମାନେ ଆଜି ସିନା ଭଲ ଅଛନ୍ତି, କାଲି ମଧ୍ୟ ଲୋକମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ ଏବଂ ସରକାରକୁ କୋଉ ମୁହୂର୍ତ୍ତରେ ହଟେଇ ଦେବେ ସେ କଥା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ସମୟ ଆଜି ପରିବର୍ତ୍ତନ ହେଇଛି। ଆପଣମାନେ ସେ ପୁରୁଣା ସରକାରକୁ ଆପଣମାନେ ବଦଳ କରିକି ଆଜି ନୂଆ ସରକାରକୁ ଆଣିଛନ୍ତି ଏବଂ ଗତ 12 ତାରିଖରେ ଏ ସରକାରର 7 ମାସ ପୂରଣ ହେଇଛି। ଏ 7 ମାସ ଅବଧି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ସରକାର ନେଇଛନ୍ତି। ପୁରୀ ଶ୍ରୀମନ୍ଦିରର ଯୋଉ ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ଏହି ମଞ୍ଚରେ ମଧ୍ୟ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 କରିକି ପ୍ରଥମ ଦଫାରେ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଯିବା କଥା, ତାହା ପ୍ରଦାନ କରାଯାଇଛି। ଏବଂ ସେହିଭଳି ଭାବରେ ଆପଣଙ୍କର ଚାଷୀମାନଙ୍କ ପାଇଁ ମଧ୍ୟ ଯାହା ଆମ ଘୋଷଣାପତ୍ରରେ ସ୍ଥାନ ଦିଆଯାଇଥିଲା ଯେ ଚାଷୀମାନଙ୍କୁ ଯେଉଁ ଆପଣଙ୍କର ସର୍ବନିମ୍ନ ସହାୟତା ମୂଲ୍ୟ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି 2300 ଟଙ୍କା ପର କ୍ୱିଣ୍ଟାଲ ଦେବା ପାଇଁ, ଆମ ସରକାର ଆସିଲେ ତା ଉପରେ ଇନପୁଟ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପର କ୍ୱିଣ୍ଟାଲରେ 3100 ଟଙ୍କା, 3100 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ, ଯାହାକି ଆଜି ପ୍ରତ୍ୟେକ ଚାଷୀ ଯେତେବେଳେ ଧାନ ସରକାରଙ୍କ ନିକଟରେ ଦେଉଛନ୍ତି, 3100 ଟଙ୍କା ଲେଖା ସମସ୍ତ ଚାଷୀମାନେ ପର କ୍ୱିଣ୍ଟାଲରେ ଆର୍ଥିକ ସହାୟତା ପାଉଛନ୍ତି। ଠିକ ସେଇଭଳି ଭାବରେ ଯେଉଁ ଲୋକମାନେ ଅନେକ ସମୟରେ ଅନେକ ଆଶା ରଖିଥିଲେ ଏବଂ ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ଆମ ସରକାର, ଲୋକଙ୍କର ସରକାର, ଆପଣମାନଙ୍କ ସରକାର ଗୁରୁତ୍ୱ ଆରୋପ କରିକିରି ଯେଭଳି ଭାବରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି, ଆଉ ଆପଣମାନଙ୍କୁ ମଧ୍ୟ ଯଥା ସମୟରେ ଦେବା ପାଇଁ ଇଏ ନିଷ୍ପତ୍ତି ନେଇ ଚାଲିଛନ୍ତି। ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଧୀରେ ଧୀରେ ଶାନ୍ତରେ ବସିବା। ସମସ୍ତେ ଏପଟେ ମଞ୍ଚକୁ ଆପଣମାନେ ସମସ୍ତେ ଅନାନ୍ତୁ। ଭାରତ ମାତା କି! ଆଉ ଟିକେ ଜୋରସେ ଦୁଇ ହାତ ଉପରକୁ ଟେକିକି ଜୟ ଜଗନ୍ନାଥ।
ପୁଣ୍ୟତୋୟା ବୈତରଣୀରେ ମୁଁ ମକର ବୁଡ଼ ନିଜେ ମୁଁ ଦେଲି ଏବଂ ମକର ବୁଡ଼ ଦେଲା ପରେ ପାଟନା ମନ୍ଦିରରେ ଠାକୁରଙ୍କ ଦର୍ଶନ କଲା ପରେ ଶ୍ୟାମସୁନ୍ଦରପୁରରେ ଆମର ଜଣେ ଭାଇ ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ଘରେ ମୁଁ ଯାଇକରି ସେଠି ମକର ପିଠା ଖାଇଲି। ଆରିସା, କାକରା, ଗୁଡ଼ ପିଠା, ଛତୁଆ ପିଠା, ଆଉ କ'ଣ କହନ୍ତି ସେ ମସଲା ଦିଆ ପିଠା, ତା ସାଙ୍ଗରେ ଆପଣଙ୍କର ଆହୁରି ଅନେକ ପ୍ରକାରର ପିଠା, ପ୍ରାୟ ପାଖାପାଖି 15 ପ୍ରକାର ହବ। ମୁଁ ଆଜି ଭାବୁଥିଲି ଯେଉଁ ମା ଭଉଣୀମାନେ ଆସିଛନ୍ତି, ନିଶ୍ଚିତ ଭାବରେ ପିଠା ନେଇକି ଆସିବେ ବୋଲି, କିନ୍ତୁ ପିଠା ଜମା ଏ ଆମ ପାଖକୁ ପହଞ୍ଚି ପାରିଲା ନାହିଁ। ପ୍ରକୃତରେ ପିଠା ଆଣିଛନ୍ତି ନା ଆଣିନାହାନ୍ତି? ଆଣିଛନ୍ତି? ଆଣିନାହାନ୍ତି। ତାମାନେ ଆଉ ମତେ ଭଲ ପାଉନାହାନ୍ତି ଆପଣମାନେ। ଜମା ପିଠା ଏକୁଟିଆ ଖାଇବା ପାଇଁ ଆଉ ଜମା କରନ୍ତୁ ନାହିଁ। ଏଇ ଜଣେ ଭଉଣୀ ଆଣିଛନ୍ତି, ଆଣ ଆଣ, ମୋ ପାଖକୁ ପଠାଅ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। କେତେବେଳେ ପିଠା ଖାଇବା ପାଇଁ ଆଉ ମକର ମାନିବା ପାଇଁ ମୁଁ ଆପଣମାନଙ୍କୁ ଦେଖିପାରୁଛି। ମୋ ଗାଁ ଘରକୁ ବି କେତେବେଳେ ପହଞ୍ଚି ପିଠା ଖାଇବା ପାଇଁ, ଘରେ ପିଠା ଆଉ ନା ପିଠା ସରିଯାଇଥିବ ମୁଁ ଗଲାବେଳେ ଥିବ ତ? ଠିକ ଅଛି, ତାହେଲେ ଆମେ ସମସ୍ତେ ଏ ପବିତ୍ର ମକର ସଂକ୍ରାନ୍ତିରେ ମକର ମାନିବା, ମେଳାକୁ ଯିବା, ଆମ କେନ୍ଦୁଝର ଜିଲ୍ଲା ମକର ସଂକ୍ରାନ୍ତି, ମକର ଉତ୍ସବ ପାଇଁ ଓଡ଼ିଶାରେ ପ୍ରସିଦ୍ଧ।
ଯଦି ଆମ ଚ୍ୟାନେଲ ପସନ୍ଦ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଡେରି ନକରି ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଗୋଟିଏ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ। Thank you.